ବିକାଶ ଧାରାର ବାହାରକୁ ଓଡ଼ିଶା କେବେ ଯାଇନଥିଲା। ବିକାଶର ଧାରାରେ ନବୀନ ବାବୁ ଯେଉଁ ସ୍ତରରେ ନେଇ ଓଡ଼ିଶାର ବିକାଶକୁ ପହଞ୍ଚେଇଛନ୍ତି, ସେ ଧାରାକୁ ଏମାନେ ମେଣ୍ଟେନ୍ କରିକି ରଖିବାଟା ହେଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ତାହା ହେଇପାରୁନାହିଁ। ବିକାଶର ଧାରା ଏଭଳି ଭାବରେ ଭାରତବର୍ଷରେ ଦେଖାଦେଇଛି ଯେ ଜିଏସଟି ଏକ୍ସପେଣ୍ଡିଚର ମାନେ କଲେକ୍ସନ କମୁଛି, କାରଣ ଲୋକଙ୍କ ହାତରେ କିଣିବା ଶକ୍ତି ନାହିଁ ସାରା ଭାରତବର୍ଷରେ। ତେଣୁ କନଜପସନ୍ ପୁରା କ୍ଷେତ୍ରରେ କମିଗଲା। ଯେଉଁ କନଜପସନ୍ କମିଯିବାରୁ ଡିମାଣ୍ଡ ମଧ୍ୟ ନାହିଁ, ଲୋକଙ୍କ ମନରେ ଉତ୍ସାହ ନାହିଁ। ତେଣୁ ବିକାଶଟା କେତେବେଳେ ହେବ? ଯଦି ବିକାଶ ପାଇଁ ଉଦ୍ଦିଷ୍ଟ ଯେଉଁ ବଜେଟର ପ୍ରାବଧାନ, ସେ ବଜେଟର ପ୍ରାବଧାନ ଯଦି ତମେ ଖର୍ଚ୍ଚ କରିପାରିବ। ଆଜି ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣ ଦେଖିବେ, ଯେଉଁ ଡିଆରଡିଏ ଗୁଡ଼ିକ ଅଛି, ସେଠୁ ଆପଣମାନେ ବୁଝିପାରିବେ ଯେ କେଉଁଠି 6%, କେଉଁଠି 10%, କେଉଁଠି 12%, କେଉଁଠି 20%, ଏଇଭଳି ଭାବରେ ପଇସା ଖର୍ଚ୍ଚ ହେଇଛି। ବର୍ଷ ସରିବା ପାଇଁ ଆସିଲାଣି, ଆଉ 2 ମାସ ଅଛି। ନେକ୍ସଟ ବଜେଟ୍ ପାଇଁ ଏକ୍ସରସାଇଜ ଆରମ୍ଭ ହେଇଗଲା, କିନ୍ତୁ ଏକ୍ସପେଣ୍ଡିଚର ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ଏକ୍ସପେଣ୍ଡିଚର ନହେଲେ ବିକାଶଟା କ'ଣ ହେବ? What is your capital expenditure? ତମର ଶହ ଶହ ପ୍ରୋଜେକ୍ଟ ଯେଉଁଗୁଡ଼ାକ ରାଜ୍ୟରେ ଚାଲୁ ରହିଥିଲା, ସେଥିପାଇଁ ପଇସା ନାହିଁ, ସେ ସବୁ ବନ୍ଦ ହେଇକିନା ପଡ଼ିଛି। ଆପଣଙ୍କର ଦେଖନ୍ତୁ, ସବୁ ସିମେଣ୍ଟ ଫ୍ୟାକ୍ଟ୍ରି, ସବୁ ମାନେ ଇଣ୍ଡିଜିନସ୍ ଫ୍ୟାକ୍ଟ୍ରି ଯେଉଁଗୁଡ଼ିକ ଓଡ଼ିଶାରେ ଅଛି, ତାଙ୍କର ପ୍ରଡକ୍ସନ ମଧ୍ୟ କମିଯାଉଛି। ଅଲ୍ ସିମେଣ୍ଟ ଫ୍ୟାକ୍ଟ୍ରିଜ ଆପଣ ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ସିମେଣ୍ଟ ଫ୍ୟାକ୍ଟ୍ରି କରେଇଥିଲେ ନବୀନ ବାବୁଙ୍କ ଅମଳରେ। କ'ଣ ପାଇଁ? କାରଣ କନଷ୍ଟ୍ରକ୍ସନ ନାହିଁ, କାମ ନାହିଁ, କାମ ନାହିଁ, ରୋଜଗାର ନାହିଁ। ହାତକୁ କାମ ନାହିଁ, ରୋଜଗାର ନାହିଁ, ଆଉ ବିକାଶର ମାନେଟା କ'ଣ? ଜଣେ ଲୋକଙ୍କ ହାତକୁ କେତେବେଳେ ରୋଜଗାର ଯିବ? ଯେତେବେଳେ ତା ହାତକୁ କାମ ଯିବ। ତେଣୁକରି ଓଡ଼ିଶାରେ ବର୍ତ୍ତମାନ ସେଇଭଳି ଗୋଟେ ଅଭାବନୀୟ ପରିସ୍ଥିତି ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ପ୍ରକଟିତ ହେଇଛି। ଯେଉଁମାନେ 5 ଟ୍ରିଲିୟନର ଇକୋନୋମି ଆଣିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଏ 5 ଟ୍ରିଲିୟନଟା ଖାଲି ରହିଯାଇଛି ସେଇମାନଙ୍କ ପାଖରେ ଯେଉଁମାନେ ବଡ଼ ବଡ଼ିଆ ଲୋକ, ଯେଉଁମାନେ 1% ଲୋକ, ଯେଉଁମାନଙ୍କ ହାତରେ 40% ଦେଶର ସମ୍ପତ୍ତି ଠୁଳ ହେଇଛି। 10%ଙ୍କ ହାତରେ ପାଖାପାଖି 70% ସମ୍ପତ୍ତି ଠୁଳ ହେଇଛି। ଏଇଟା କ'ଣ ମୋଦିଜୀଙ୍କର ବିକାଶର ବାର୍ତ୍ତା? ସବକା ସାଥ ସବକା ବିକାଶ ନା ସବକା ସତ୍ୟାନାଶ? ଇଏ ହେଲା କଥା। ତେଣୁକରି ଓଡ଼ିଶାରେ ବିକାଶର କାର୍ଯ୍ୟକ୍ରମକୁ ଏମାନଙ୍କ ପାଖରେ ନିବେଦନ ଯେ ଏକ୍ସପେଣ୍ଡିଚର ବଢ଼ାନ୍ତୁ, ଖର୍ଚ୍ଚ ବଢ଼ାନ୍ତୁ। ବିଭିନ୍ନ ଡିଆରଡିଏରେ ବିଭିନ୍ନ ଗ୍ରାମାଞ୍ଚଳରେ କୌଣସି କାମ ହେଉନାହିଁ। ରାସ୍ତାଘାଟ ଯେକୌଣସି କାର୍ଯ୍ୟକ୍ରମ ଥିଲା, ସେ ପ୍ରିଭିୟସ୍ ସରକାର ନବୀନ ସରକାରର କାର୍ଯ୍ୟକ୍ରମ କିଭଳି ଭାବରେ ନ ହେବ, ସେଥିପାଇଁ ସେଇ କାର୍ଯ୍ୟରେ ସେମାନେ ବେଶୀ ମାନେ ତାଙ୍କର ମନ, କାମ ନ ହଉ, କାମ ବନ୍ଦ ରହୁ, କାରଣ ନବୀନ ଅମଳରେ ସେ ଟଙ୍କା ଦିଆଯାଇଥିଲା। ଇଏ ତ ହେଲା ତାଙ୍କ ମାନସିକତା। ତେଣୁ ବିକାଶ ମୂଳରୁ ବର୍ତ୍ତମାନ ବିଗିଡ଼ି ଯାଇଛି ଏଇମାନଙ୍କର କାର୍ଯ୍ୟକଳାପ ଯୋଗୁଁ। ସେମାନେ ନିଜକୁ ନିଜେ ସୁଧାର ହେବେ ଏବଂ ଖର୍ଚ୍ଚ ବଢ଼େଇକିନା ଚାଷୀ ମୂଲିଆ ମେହନତି ଲୋକମାନଙ୍କ ହାତକୁ କାମ ଦେବେ। କାମ ଦେଲେ ରୋଜଗାର ଆସିବ ତାଙ୍କ ହାତକୁ।
ସେଇଟା
ନା, ମୁଁ ସେଦିନଠୁ କହିଛି ଯେ ଏମାନେ ତ ବହୁତ ଛୋଟ ଅଛନ୍ତି, ଗୁରୁଣ୍ଡିକି ପିଲାଟା ହେଉଛି, ସେ ପିଲାଟାକୁ ହାତ ଧରିକି ସେ ଶିଖେଇବା ପାଇଁ ଆସୁଛନ୍ତି। ସେ ମୋ କଥାଟିକୁ ବୋଧେ ପ୍ରତିପାଦିତ କରୁଛନ୍ତି ୟା ଦ୍ୱାରା। ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଦେଖିବା କେତେ ଦୂର ଯାଏ ଅଭ୍ୟାସ କରୁ କରୁ ପାଇଟି ହେଇଯାଇଥିବ 5 ବର୍ଷ, ମତେ କାହିଁ ଲାଗୁଛି। ଆଉ ଆଇନ କାନୁନ କଥା ଆପଣ ଦେଖୁଛନ୍ତି, ଆଇନ କାନୁନ ଆପଣ ଦେଖନ୍ତୁ, ଆଇନ କାନୁନ କ'ଣ, ବରିଷ୍ଠ ନେତା ତାଙ୍କର ମାନେ ଜୟନାରାୟଣ ମିଶ୍ର, ସିଏ କହିଛନ୍ତି ଯେ ତାଙ୍କର 2 ଜଣ କର୍ମୀଙ୍କ ଉପରେ ସୁପାରି କିଲିଂ ହେଇଛି, ସସ୍ପେଣ୍ଡ କରୁଛନ୍ତି ନା, ଯୋଉଟା ଅତ୍ୟନ୍ତ ମାନେ ଅତ୍ୟନ୍ତ ଗର୍ହିତ କାମ। ତେଣୁକରି ଏସବୁ ଜିନିଷ ଉନ୍ମୋଚିତ ହେବା ଦରକାର।
ସାର୍, ଆଜିଠୁ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହେଉଛି। ମୋଦି ବି ଆଜି ଆସୁଛନ୍ତି, ବହୁତ ଭିଭିଆଇପି ଏଠି ଅଛନ୍ତି, ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ, କିନ୍ତୁ ସକାଳ 8ଟାରେ ରାସ୍ତା
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇଟା ଗୋଟେ ରଙ୍ଗ ସିଗ୍ନାଲ ଦେଉଛି ଆମ ଓଡ଼ିଶା ପ୍ରତି। ଏଇଟା ଗୋଟେ ମାନେ ଓଡ଼ିଶାର ଚିତ୍ରଟା ଖରାପ ହେବ। ଆମେ welcome କରୁଛୁ ସବୁ ପ୍ରବାସୀ ଭାରତୀୟ ଯେଉଁମାନେ ଆସୁଛନ୍ତି ଆମ ଓଡ଼ିଶାର ଶାନ୍ତିପ୍ରିୟ ରାଜ୍ୟକୁ, କିନ୍ତୁ ଏ ଶାନ୍ତିପ୍ରିୟ ରାଜ୍ୟର ଯେଉଁ ପ୍ରତିଫଳନଟା, ସେଇଟା ଅତି ପ୍ରଥମରୁ ଗୋଟାଏ ଶୁଭ ସୂଚନା ନୁହେଁ। ଆଇନ କାନୁନକୁ ସରକାର ଟିକେ ଭଲ ଭାବରେ ସଜାଗ ହେଇକିନା ରଖିବେ ବୋଲି ଆମେ ଆଶା କରୁଛୁ। ଏଭଳି ଆଗରୁ କେବେ ହେଉନଥିଲା। କହିଦେଉଥାଏ ପରକୁ, ବୁଦ୍ଧି ନିର୍ଦ୍ଦେଶ ଏଇ ଘରକୁ। ଭୁବନେଶ୍ୱର ଭିତରେ ଯଦି ଏଭଳି ଅବସ୍ଥା ହେଉଛି, କ'ଣ ହେବ? ମୁଁ ସେଦିନ କହୁଥିଲି, ହଁ, ପ୍ରବାସୀ ଭାରତୀୟ ପାଇଁ ତମେ ଭୁବନେଶ୍ୱରକୁ ବଢ଼ିଆ ଭାବରେ ସୁନ୍ଦର କରିଛ। ଜଣେ ଲୋକକୁ ପୁରା ଏକାଥରେ ତାକୁ ଭଲ ମାନେ ସ୍ନୋ ପାଉଡର ଲଗେଇକି, ଲିପଷ୍ଟିକ୍ ଲଗେଇକିନା ବଢ଼ିଆ ଭାବରେ ଚେହେରା ତିଆରି କରିଦେବ, ନୂଆ ସାର୍ଟ, ନୂଆ ଫୁଲ୍ ପ୍ୟାଣ୍ଟ ପିନ୍ଧିବ, କିନ୍ତୁ ସିଏ ହଲର ବଲର ହେଉଥିବ, ବୁଝିପାରିଲ? ସିଏ କୁଣ୍ଡେଇ କାଛୁ କୁଣ୍ଡିଆ ଯାଦୁ ବିଞ୍ଚି ତାକୁ ହେଲା ଭଳିଆ ତା ଦେହରେ ହେଉଥିବ। ଓଡ଼ିଶାର କୋଣ ଅନୁକୋଣରେ ଲୋକଙ୍କ ହାତରେ କାମ ନାହିଁ, ଲୋକଙ୍କ ହାତରେ ରୋଜଗାର ନାହିଁ, ଧାନ ବିକ୍ରି ହେଇପାରୁନାହିଁ, ଚାଷୀ ରାସ୍ତା ଉପରେ ରହିଛି, ଏଭଳି ଅବସ୍ଥା, କ୍ଷତିପୂରଣ ପାଉନାହିଁ। ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଜର୍ଜରିତ ଏବଂ ଆତ୍ମହତ୍ୟା କରୁଛନ୍ତି। ତାଠାରୁ ବଡ଼ ଲ ଆଣ୍ଡ ଅର୍ଡର ସିଚୁଏସନଟା କ'ଣ?